ରାଉରକେଲା ଲାୟନ୍ସ କ୍ଲବ ତରଫରୁ ଶିକ୍ଷକ ପ୍ରଶିକ୍ଷଣ କର୍ମଶାଳା। ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ତରଫରୁ ଦୁଇଦିନିଆ ଶିକ୍ଷକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଛି ରାଉରକେଲାରେ। ଲାୟନ୍ସ କ୍ଲବ ରାଉରକେଲା, ଲାୟନ୍ସ କ୍ଲବ ପାନପୋଷ ଓ ଲାୟନ୍ସ କ୍ଲବର ଛେଣ୍ଡର ମିଳିତ ଆନୁକୂଲ୍ୟରେ ଏହି ଦୁଇଦିନିଆ କର୍ମଶାଳା ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ସହରର 12ଟି ବିଦ୍ୟାଳୟରୁ ପ୍ରାୟ 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଲାୟନ୍ସ କ୍ଲବ ରାଉରକେଲାର ସଭାପତି ଲାୟନ ଡାକ୍ତର ଜ୍ୟୋତି ସ୍ୱାଇଁ, ଲାୟନ ଅକ୍ଷୟ ଜେନା, ଲାୟନ I Nayak, lion Rajesh Sharma, ଆଞ୍ଚଳିକ ଅଧ୍ୟକ୍ଷ ଲାୟନ ଭାରତ ଲେଖାନୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କର୍ମଶାଳାରେ କୈଶୋର ଅବସ୍ଥାରୁ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସେମାନଙ୍କର ବୌଦ୍ଧିକ ବିକାଶ ଦକ୍ଷତା ଉପରେ ଶିକ୍ଷକମାନଙ୍କୁ ତାଲିମ ଦିଆଯାଇଥିଲା। ଏହା ସହ ଅଧ୍ୟକ୍ଷମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ ସାମାଜିକ କାର୍ଯ୍ୟ ସହ ଶୈକ୍ଷିକ ବାତାବରଣ ଓ ପାଠ୍ୟକ୍ରମ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଭିଜ୍ଞତା ହାସଲ କରିଥିବା ନିଧିନାଗ ରଥ ପରିଚାଳନା କରିଥିଲେ। ଏହି କର୍ମଶାଳାଗୁଡ଼ିକୁ ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ରାଜେଶ କୁମାର ସିଂ ଉଦ୍ଘାଟନ କରିଥିଲା ବେଳେ ଲାୟନ ପିସି ନାୟକ, ଲାୟନ ହରଦୀପ ସିଂ ହୁଡ଼ା, ଲାୟନ ପ୍ରବୀଣ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।